ଆଜି ହଠାତ୍ ଆମକୁ ମେଡିକାଲ ଯିବାକୁ ପଡ଼ିଲା। ସକାଳୁ ସକାଳୁ ମୁଁ ଉଠିକି ଦେଖେ ତ ଘରେ ଲାଇନ କଟି ଯାଇଛି। ସମସ୍ତଙ୍କୁ ଭରସା କରିବ, କିନ୍ତୁ ଏଇ ଲାଇନକୁ ଜମା ଭରସା କରିବନି। ଛାଡ଼, ତାପରେ ଆମେ ଆସିଥିଲୁ ହାରି ଆମ ଗାଁ ଜୋର ବୁଲିବା ପାଇଁ। ଆଉ କଣ କହିବି, ଜୋର ସାଇଡରେ ପୁରା କାଦୁଅ ହେଇଯାଇଛି। ଏବେ ତ ଆମକୁ ଏଇ କାଦୁଅରେ ଯିବାକୁ ପଡିବ। ଜାଣିଛ, ଜୋରରେ ଏବେ ଧୀରେ ଧୀରେ ପାଣି ବି ବଢିଲାଣି। ଆଉ ଦେଖିପାରୁଥିବ, ଏଠି ଯୁଆଡେ ଦେଖିବ ପାଣି ହିଁ ପାଣି। ଏବେ ବୁଲିବା ବେଳେ ପାଣି ଭିତରେ ଗୋଟେ ଜୀବଟେ ଦେଖିଲି। ଆଉ ଏଇ ଜୀବର ନାଁ କଣ, କମେଣ୍ଟରେ କୁହନ୍ତୁ। ଆଉ ଏଠି ଆସିକି ଦେଖେ ତ ଏଇ ପିଲାଟା ପାହାଚରୁ ଗଳି ପଡିଛି ଆଉ ତା ହାତରେ ଗୋଟେ ଛୋଟ ଖଣ୍ଡିଆ ହେଇଛି। ତାପରେ ଆମେ ତା ହାତରେ ମେଡିସିନ ଆଣିକି ଲଗେଇଦେଲୁ। ଆଉ ଜାଣିଛ, ଏଇ ପିଲାଟା ଆଖିରେ ମୁଁ ଏବେ ଅମୃତଭଞ୍ଜନ ଲଗେଇଦେଲି। ତା ଆଖି ଏତେ ଜୋରରେ ପୋଡିଲା କି କୁହ ନା, ସିଏ ଆଉ ଆଖି ଖୋଲି ପାରୁନଥାଏ। ଆପଣମାନେ ଆଗରୁ ପଇତା ଦିଆ ବ୍ରାହ୍ମଣ ଦେଖିଥିବେ। ହଁ, ଇଏ ବ୍ରାହ୍ମଣ ନୁହେଁ, ଇଏ ଆମ ଗାଁ ମାଳି ଲଗା ବାବା। ତାପରେ ମୁଁ ବାହାରି ପଡିଥିଲି ମାର୍କେଟ ଯିବା ପାଇଁ, କାହିଁକି ନା ଆମ ଛୋଟକୁ ମେଡିକାଲ ନେବାର ଅଛି। ତ ମେଡିକାଲରେ ଆସିକି ଆମେ ପହଞ୍ଚି ଗଲୁ। ଆଉ ବାହାରେ କେତେ ଲୋକ ୱେଟ୍ କରୁଛନ୍ତି ଦେଖନ୍ତୁ। ଆଉ ଏବେ ଛୋଟର ଦେହ ଦେଖା ବି ସରିଗଲା। ଆଉ ଏବେ ଆମେ ବାହାରି ପଡିଲୁ ଘରକୁ ଆସିବା ପାଇଁ। ତ ବାଟରେ ଆସିଲା ବେଳେ ଦେଖିଲୁ ଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳରେ ବଡ ବଡ ସବୁ ଗେଟ୍ ହେଇଛି। ତ ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ପୂଜା ପାଇଁ ଇନଭାଇଟ୍ ରହିଲା। ଆଉ ପଛରେ କହିବେନି ଯେ ମୁଁ ଆପଣମାନଙ୍କୁ ଡାକିଲିନି ବୋଲି। ଜାଣିଛ, ଏବେ ସମୟ ମାତ୍ର 2ଟା ବାଜିଛି, କିନ୍ତୁ ଆପଣମାନଙ୍କୁ ଲାଗୁଥିବ ଏବେ ସନ୍ଧ୍ୟା ହେଲାଣି। କିନ୍ତୁ ଆପଣମାନେ ମୋ ଆଇଡିକୁ ଫଲୋ କରିକି ଯିବେ, କାହିଁକି ନା ମତେ ଅଳ୍ପ ଦିନ ଭିତରେ 10K followers complete କରିବାର ଅଛି।